ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ଚିକିତ୍ସା ଅଭାବରୁ ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ, ଡାକ୍ତରଖାନାରେ ଶବ ରଖି ପ୍ରତିବାଦ କଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ ଏକ ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନାରୁ ଜଣାଯାଏ ଯେ ଛତାବାନ୍ଧୁଗୁଡ଼ା ଗ୍ରାମର ଲଙ୍କେଶ୍ୱର ନାୟକଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀଙ୍କୁ ଗତକାଲି ରାତି ପ୍ରାୟ 3 ଘଣ୍ଟା ସମୟରେ ଜ୍ୱର ଓ ଝାଡ଼ା ହେବାରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତର ତାଙ୍କୁ ଚିକିତ୍ସା କରିବା ବଦଳରେ ORS packet ଓ ଏକ ସିରପ୍ ଦେଇ ଶୋଇଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ନିଦରୁ ଉଠେଇ ଭବାନୀପାଟଣା ରେଫର କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଡାକ୍ତର ପ୍ରତ୍ୟାଖ୍ୟାନ କରି ସକାଳେ ଦେଖିବାକୁ କହିଥିଲେ। ସକାଳୁ ଅନ୍ୟ ଡାକ୍ତର ଶିଶୁର ଗୁରୁତର ଅବସ୍ଥା ଦେଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇ ଦେବା ପରେ ଶିଶୁଟିକୁ ଆମ୍ବୁଲାନ୍ସ ଯୋଗେ ନେଉଥିବା ସମୟରେ ବାଟରେ ଶିଶୁଟି ମୃତ୍ୟୁବରଣ କରିଥିଲା। ଉତ୍ତ୍ୟକ୍ତ ପରିବାର ଲୋକେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁର ଶବ ରଖି ପ୍ରତିବାଦ କରିଥିଲେ।
ଛୁଆ ରାତି ଠାରୁ ଝାଡ଼ା ବାନ୍ତି ହେଇଗଲା ଆଜ୍ଞା। ଝାଡ଼ା ବାନ୍ତି ହେଇଗଲା, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ କଲି। ଫୋନ କଲା, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା କି ହସ୍ପିଟାଲ 3:30ରେ ଖେଟାଇଲି। ଖେଟାଇଲା କି ପରିଡ଼ା ଡକ୍ଟର ଥିଲା ଆଜ୍ଞା। ତାକୁ କପାଟ ପିଟି କରି ଇଆଡ଼େ ସିଆଡ଼େ ଖୋଜି ବୋଲି କପାଟ ପିଟି ପିଟି ଉଠେଇଲି ତାକେ। ସେ ଉଠଲା ନାହିଁ। ଫେର ଆର ଗୋଟେ ଥର ଉଠେଇଲା, ସେ ଉଠଲା। ଉଠଲା, ସେ ଛୁଆକୁ ବି ଦେଖିଲା ନାହିଁ, ଖାଲି ଇଞ୍ଜେକ୍ସନ ସିରପ ତିନିଟା ଦେଲା ଆଜ୍ଞା। ପାରାସିଟାମଲ ଆଉ କାଣା କାଣା ସିରପ ତିନିଟା ଦେଲା ଆଜ୍ଞା। ସେ ସିରପ ଖୁଆଇ ଦେଲା କେ ପୁନର୍ବାର ବେଶୀ ଝାଡ଼ା ହେଇଗଲା। ଏକ ସେକେଣ୍ଡ 10-15 ଥର ତାକେ ଝାଡ଼ା ହଉଥିଲା, ସେ ବି ନାଇଁ ଜାଣୁଥାଇ ଆଜ୍ଞା। ସେମିତି ଝାଡ଼ା ହେଇଗଲା ଡକ୍ଟର। ତାପରେ ସେ ଡକ୍ଟର କେ କହିଲି ମୁଇଁ, ଫେର ମତେ ରାତି ଏକା ରେଫର କରିଦିଅ ବୋଲେ, ନାଇଁ ସକାଳେ ବ୍ଲଡ ଟେଷ୍ଟ କଲେ ମୁଇଁ ସାଲାଇନ୍ ଦେବି ଆଉ ରେଫର କରିବି ତମକେ ବୋଲି କହିଲା ଆଜ୍ଞା। ସେ ରେଫର କଲା, 7:30:35ରେ ରେଫର କଲା ଆଜ୍ଞା, ଏବେ ଜଷ୍ଟ। ତାପରେ ଗାଡ଼ି ଆମେ ଫୋନ କଲୁ ଆମ୍ବୁଲାନ୍ସ କେ। ଆମ୍ବୁଲାନ୍ସ ଆସୁ ଆସୁ ତାକେ ଡକ୍ଟର ହେଲାନ ମୋର ଝିଅ।
ମୋର ଝିଅକେ ନାକା ମୁଇଁ ଆଣିଥିଲି ଷ୍ଟେଟମେଣ୍ଟ ଲାଗି। ତାକେ 2-3 ଦିନ ହେଲା କଣ୍ଟିନ୍ୟୁ ଜ୍ୱର ହେଇଯାଉଥିଲା। ତାପରେ ନାକେ ରାତି ଆମ୍ବୁଲାନ୍ସକେ ଫୋନ କଲି। ଆମ୍ବୁଲାନ୍ସକେ ଫୋନ କଲା, ଆମ୍ବୁଲାନ୍ସ ଆସିଲା। ତାପରେ ମୁଇଁ ମେଡିକାଲ ଆଣିଲି। ମେଡିକାଲ ଆଣିକିନା ବେଡ୍ରେ ଶୋଇକିନା ନାକା ମୁଇଁ ଡକ୍ଟର ଖୋଜିଲି। ଷ୍ଟାଫର ଲୋକ କିଏ ନାଇଁ, ନର୍ସ ନାଇଁ, ଡକ୍ଟର ନାଇଁ, କିଏ ନାଇଁ, ବୁଝିଲେ କି ନାଇଁ? ନର୍ସ ଡକ୍ଟର କିଏ ବି ନାଇଁ। ତାପରେ ମୁଇଁ ଖୋଜିଲି, ଖୋଜିକିନା ରୁମ୍ରେ ଶୋଇଥିଲା ଡକ୍ଟର, ଗଲି ଉଠେଇଲି। ଉଠେଇଲା ପରେ ସେ କାଣା ହେଇଛେ ବୋଲି ପଚାରିଲା ମକେ। ତ ମୁଇଁ ଝିଅକେ ଝାଡ଼ା ଆର୍ ଜୋର କଣ୍ଟିନ୍ୟୁ ହେଇଯାଉଛି ଆଜ୍ଞା ବୋଲିକିନା ମୁଇଁ ତାକେ କହିଲି। କହିଲା ପରେ ସେ ବାହାରିଲା ଆଉ ORS packet ଦୁଇଟା ଦେଲା, ସିରପ୍ ଦୁଇଟା ଦେଲା। ଏଇଟା ଦୁଇ ଟାଇମ୍ ଖୁଆବ ସିରପ୍, ସନ୍ଧ୍ୟା ବେଲେ ସକାଳେ ବହିଲା, ଆର୍ ORS packet ଦେଲା, ପାଣି ଗୋଲି କରି ପିଇବ ବହିଲା। ତାପରେ ଦେଇକିନା ଯାଇକିନା ଶୋଇଦେଲା। ତାପରେ ମୁଇଁ ନେକ୍ସଟ ଟାଇମ୍ ତାର ପାଖେ ଗଲି, ଆଜ୍ଞା ଝିଅକେ ଝାଡ଼ା କଣ୍ଟିନ୍ୟୁ ହଉଛେ ନା, ବନ୍ଦ ନାଇଁ ହେବାର ବୋଇଲି। ତାପରେ ସେ କହିଲା ଯେ ହେଟା ମନେ ପିଏ ଦେଖ, ବନ୍ଦ ହେବା ନା ବୋଇଲା। ତାପରେ ଏନ୍ତା ଯଦି ନା କାଁ ବେଡ୍ରେ ଶୋଇଥିବା ପରା ହେଲେ ଆଜ୍ଞା, ମୁଇଁ ତ ଗାଁରେ ବି ଶୋଇ ପାରିଥିତି, ଆଶା ଦିଦି ଅଛି, ତାର ବି ORS packet ନେଇକରି ପିଏଇ ପାରିଥିତି କି ହେ ସିରପ୍ ନେଇକରି ଖୁଆଇ ପାରିଥିତି ବୋଇଲା। ତମେ ଆଶା ପାଖେ ନାଇଁ ନେଇକରି ମୋର ପାଖେ କାଁ ଯେ ଆଣିଲ ବୋଲିକିନା କହିଲା। ସେ ଯଦି ଡକ୍ଟର ହେଇକିନା ଯଦି ଗୋଟେ ପେସେଣ୍ଟର ଚିକିତ୍ସା କରି ନାଇଁ ପାରବାର ନା, ଡକ୍ଟର ହେଇକିନା ଯଦି ପେସେଣ୍ଟର ନା ସୁବିଧା ଅସୁବିଧା ଯଦି ବୁଝି ନାଇଁ ପାରବାର ନା, ଜାଣି ନାଇଁ ପାରବାର ନା ବୋଲେ ସେ ଡକ୍ଟର ହେବାର ଯୋଗ୍ୟତା ନାଇଁ। ସେ ମୋର ଝିଅକେ ଯେତେବେଳେ ପର୍ଯ୍ୟନ୍ତ ସେ ଡକ୍ଟର ଇନ ନାଇଁ ହେବା ବୋଲେ ମୋର ଝିଅକେ ଇତିରୁ ନାକା ମୁଁ ନାଇଁ ନିଏ, ଡେଡ୍ ବଡି ନାଇଁ ଉଠେ ଯେତେବେଳେ ପର୍ଯ୍ୟନ୍ତ ସେ ଡକ୍ଟର ଇନ।
ପରେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ପରିବାର ବର୍ଗଙ୍କୁ ବୁଝାଇବା ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।